ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଫାର୍ମିଂକି ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଭିଡ଼ିଓରେ କିଛି ନୂଆ ଜାଣିବା। ଆଜି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ଏହି ବେଶ 25 ବର୍ଷରେ ଆସିଛି। ତେଣୁ ଏହି ପବିତ୍ର ଦିନଟିରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖେ କୋଟି କୋଟି ପ୍ରଣାମ ଜଣାଇ, ଆପଣମାନଙ୍କୁ ନମସ୍କାର ଜଣାଇ ଭିଡ଼ିଓଟି ଆରମ୍ଭ କରୁଛି। ଭିଡ଼ିଓରେ ଜାଣିବା ଯେ ଆପଣଙ୍କ ପାଇଁ ଗୋଟେ ଭଲ ଉପାୟ ଅଛି, ଯେଉଁଟାକି ଆପଣମାନେ ଅତି ସହଜରେ ଜାଣିପାରିବେ ଛତୁ ଚାଷ କିପରି କରାଯାଏ। ତା ସହିତ ଆମେ ବିଚାର କରିବା କି ଆମର ଯେଉଁ ବହିଟି ବାହାର କରିବାର ଥିଲା ଛତୁ ଚାଷ ଉପରେ, ସେ ବହିର ବିଷୟବସ୍ତୁ କେଉଁ ଯାଏଁ ଗଲା। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ କହିବି, ଆମର ଯେଉଁ ବହିଟି ଆମେ ବାହାର କରିବାକୁ ଚାହୁଁଥିଲୁ ପାଳ ଛତୁ ଉପରେ, ତା'ର ଅଧା ଅଧି କାମ ସରିଯାଇଛି। ବାକି ଆଉ 7-8 ଦିନ ଭିତରେ ଆପଣଙ୍କର ବହିଟି ପବ୍ଲିଶ ହେଇଯିବ, ଯେଉଁଟାକି ଆପଣମାନେ କିଣିପାରିବେ। ତାପରେ ଆସିବା ଯେ ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର ଅଛି ଯେ ଆମେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ତିଆରି କରୁଛୁ, ଯେଉଁଥିରେ କି ଆପଣମାନେ ଡାଇରେକ୍ଟ କୋଶ୍ଚିନ୍ ପଚାରିପାରିବେ ଏବଂ ଯେଟା ସମ୍ପୂର୍ଣ୍ଣ ଫ୍ରି ରହିବ ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆପଣ କୋଶ୍ଚିନ୍ ପଚାରିପାରିବେ ଏବଂ ତା'ର ଆନ୍ସର୍ ଆମେ ଦେବୁ, ଯେଉଁଟାକି କୌଣସି ଚ୍ୟାନେଲରେ ବା କୌଣସି ଲୋକ ଏଟାକୁ କରିନି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମେ କରିବାକୁ ଚାହୁଁଛୁ ଏବଂ ଆପଣମାନଙ୍କ ସହଯୋଗ ରହିଲେ ଏହା ନିଶ୍ଚିନ୍ତ ସଫଳ ହେବ। ଯାହା ଆପଣମାନଙ୍କ ମନରେ ଡାଉଟ୍ ଥିବ ଛତୁ ଚାଷ ଉପରେ, ଯେକୌଣସି ବିଷୟରେ ଡାଉଟ୍ ଥିବ, ତାହା ପଚାରିଲେ ଆମେ ତାକୁ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ ଭାଷା ତିନୋଟି ଭାଷାରେ ଆମେ ଆପଣଙ୍କୁ ଆନ୍ସର୍ ଦେଇପାରିବୁ। ଆପଣମାନେ ଏଇ ତିନୋଟି ଭାଷାରେ ପଚାରିପାରିଲେ ଆମେ ତା'ର ସମ୍ପୂର୍ଣ୍ଣ ବିବରଣୀ ସହିତ ଆନ୍ସର୍ ଦେବୁ। ପ୍ରଥମ କଥା ହେଲା, ଆପଣ ଏଇ ଗ୍ରୁପ୍ରେ ଯୋଡ଼ିବାକୁ ହେଲେ ଯେଉଁ ନମ୍ବରଟି ମୁଁ ଆପଣଙ୍କର ଦେଖାଉଛି ଭିଡ଼ିଓରେ, ସେ ନମ୍ବରରେ ଆପଣ ପ୍ରଥମେ କଣ୍ଟାକ୍ଟ କରିବେ। ସେଥିରେ ଆପଣଙ୍କର ଗୋଟେ, ସେଇଟା ହେଉଛି ହ୍ୱାଟ୍ସଅପ୍ ଗ୍ରୁପ୍। ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ଏଇଟା ଆପଣଙ୍କର ମେନ୍ ହ୍ୱାଟ୍ସଅପ୍ ଗ୍ରୁପ୍ ନୁହେଁ, ଏଇଟା ଶିଶିର ଭାଇଙ୍କ ହ୍ୱାଟ୍ସଅପ୍ ଗ୍ରୁପ୍। ଏହି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଆପଣଙ୍କ ଠିକଣା ଏବଂ ଆପଣଙ୍କ ନାମ ଲେଖିକି ଜଣାଇବେ ଏବଂ ଆପଣଙ୍କର ଅନୁମତି ଦେବେ କି ମୁଁ ସେଥିରେ ଯେଉଁ ଆପଣ ଗ୍ରୁପ୍ ବନେଇଛନ୍ତି ମସରୁମ୍ ଗ୍ରୁପ୍, ସେଇ ମସରୁମ୍ ଗ୍ରୁପ୍ରେ ମୁଁ ଆଡ଼୍ ହେବାକୁ ଚାହୁଁଛି। ଆପଣ ଏତିକି ଜଣାଇଲା ପରେ ତା ସହିତ ଆପଣଙ୍କୁ ସେ ଗ୍ରୁପ୍ରେ ଆଡ଼୍ କରାଯିବ ଏବଂ ଆପଣ ଡାଇରେକ୍ଟ ସେ ଗ୍ରୁପ୍ରେ ଆପଣ କୋଶ୍ଚିନ୍ ପଚାରିପାରିବେ ଏବଂ ତା'ର ଆନ୍ସର୍ ଆମେ ଦେବାକୁ ଚେଷ୍ଟା କରିବୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ସହିତ ଆମେ ତାକୁ ଆନ୍ସର୍ ଦେବୁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା କି ଆପଣ ଯେତେବେଳେ ଆପଣଙ୍କର ଆଡ୍ରେସ୍ ଦେବେ, ତ ଆପଣ ଡାଇରେକ୍ଟ ଚାହିଁଲେ ତାଙ୍କ ସହିତ ଫୋନ୍ କରିକି ଦେଇପାରିବେ କିମ୍ବା ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆପଣ ଲେଖିବାକୁ ପଡ଼ିବ ଆପଣଙ୍କୁ କି ମୁଁ ଏ ଗ୍ରୁପ୍ରେ ମିଶିବାକୁ ଚାହୁଁଛି, ମୋତେ ମସରୁମ୍ ଗ୍ରୁପ୍ରେ ମିଶାଯାଉ, ମୁଁ ଗୋଟେ ଚାଷୀ। ଆପଣ କେତେ ବର୍ଷ ଚାଷ କରୁଛନ୍ତି, କେଉଁ ଜାଗାରେ ଚାଷ କରୁଛନ୍ତି ଏବଂ ଆପଣଙ୍କର କେଉଁ ଚାଷ କରୁଛନ୍ତି, ପାଳ ଛତୁ କରୁଛନ୍ତି ନା ଢିଙ୍ଗିରି ଛତୁ ଚାଷ କରୁଛନ୍ତି। ବର୍ତ୍ତମାନ ତ ଆମେ ଦୁଇଟି ଛତୁ ଚାଷ ଉପରେ ଆଲୋଚନା କରିବା, ଯେଉଁଟାକି ଢିଙ୍ଗିରି ଛତୁ ଚାଷ ଏବଂ ପାଳ ଛତୁ ଚାଷ, ଏ ଦୁଇଟି ଉପରେ ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ ବଟମ୍ ଛତୁ ଏବଂ ମିଲ୍କି ଛତୁ ଉପରେ ଆଲୋଚନା କରାଯିବ, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଆପଣଙ୍କ ପାଇଁକି କେବଳ ଢିଙ୍ଗିରି ଛତୁ ଚାଷ ଏବଂ ପାଳ ଛତୁ ଚାଷ ଉପରେ ଆଲୋଚନା କରାଯିବ ଏବଂ ଯାହାକି ଆପଣ ଡାଇରେକ୍ଟ ଆନ୍ସର୍ ପାଇପାରିବେ। ଏଇଟା ଆପଣମାନଙ୍କ ସୁବିଧା ପାଇଁ କରାଯାଉଛି। ସାରା ଓଡ଼ିଶାରେ କୌଣସି ଚ୍ୟାନେଲରେ ଏହା ନାହିଁ। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆରମ୍ଭ କରୁଛୁ କି ଆପଣମାନଙ୍କୁ କିଛି ସହଯୋଗ କରିବା ପାଇଁକି। ଆପଣମାନଙ୍କର ସହଯୋଗ ରହିଲେ ନିଶ୍ଚିନ୍ତ ଆମେ ସଫଳ ହେଇପାରିବା। ଚେଷ୍ଟା କରୁଛୁ କି ଆପଣମାନେ ନିଶ୍ଚିନ୍ତ ସଫଳ ହୁଅନ୍ତୁ, କୋଶ୍ଚିନ୍ କରିକି ସଫଳ ହୁଅନ୍ତୁ ଏବଂ ଭଲ ଛତୁ ଚାଷ କରନ୍ତୁ, ଓଡ଼ିଶାର ନାଁ ରଖନ୍ତୁ। ଆଉ ବେଶୀ କିଛି କହୁନି, ଏତିକି କହି ମୁଁ ଭିଡ଼ିଓକୁ ରଖୁଛି। ଆସନ୍ତା ଭିଡ଼ିଓରେ ଆମେ ଦେଖିବା କି ଆମର ବହିଟି କିପରି ପବ୍ଲିଶ ହେଉଛି, କିପରି ପେଜ୍ ଆସିଛି, କ'ଣ କ'ଣ ସେଥିରେ ଅଛି, କେଉଁ ହିସାବରେ ବହି ବନା ହେଇଛି, ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।